ସଫଳ ହେଲା ଅପରେସନ ବେବି। ପଥର ସନ୍ଧିରୁ ଉଦ୍ଧାର ହେଲା 5 ବର୍ଷର ଶିଶୁ। ପାଣି ଭିତରେ 2.5 ଘଣ୍ଟାର ନନଷ୍ଟପ୍ କସରତ। ରଖେ ହରି ତ ମାରେ କିଏ। ସାଙ୍ଗମାନଙ୍କ ସହ ନାଳକୁ ଗାଧୋଇବାକୁ ଯାଇଥିଲେ ଅବୋଧ ନୀଳମଣି, କିନ୍ତୁ ଜାଣିନଥିଲେ ପଥର ଖୋଲରେ ଫସିଯିବେ ବୋଲି। ଲକ୍ଷ୍ମୀ ନାଳ ପାର ହେଉ ହେଉ ଅଜାଣତରେ ଫସି ଯାଇଥିଲା ଗୋଡ଼। ଯେତେ ଚେଷ୍ଟା କଲେ ବି ଗୋଡ଼ ଆଉ ବାହାରି ପାରିନଥିଲା, ପଡ଼ିଗଲା ଭାଳେନି। କୌଣସି ଉପାୟ ନ ପାଇ ସାଙ୍ଗମାନେ ଗାଁ ଲୋକଙ୍କୁ ଡାକିଥିଲେ, ହେଲେ ସେମାନେ ଶିଶୁଟିକୁ ଉଦ୍ଧାର କରିପାରିନଥିଲେ। ଶେଷରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଚାଲିଲା 2.5 ଘଣ୍ଟାର ରେସ୍କ୍ୟୁ ଅପରେସନ। ଉଦ୍ଧାର ହେଲା ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାର ବୁରୁବୁଡ଼ା ଗାଁର ନୀଳମଣି ନାୟକ। ଇଏ ହେଉଛି ସେହି ମୁହୂର୍ତ୍ତ ଯେଉଁଠି କୁନି ପିଲାଟି ପରିସ୍ଥିତିକୁ କରିଛି ପରାସ୍ତ।
ଚେଷ୍ଟା ଭିତରେ ଇଆଡ଼େ ବନ୍ଧ କାମ ଚାଲିଥାଏ, ପାଣି ଆସ୍ତେ ଲେବୁଲ କମାଇବା ଚେଷ୍ଟା ଚାଲିଥାଏ, ଇଆଡ଼େ ଗୋଡ଼ ମଧ୍ୟ ଆସ୍ତେ ଆସ୍ତେ ମାନେ ପିଲା ଖୋଜିକି ବାହାର କରୁଥାନ୍ତେ, ଖୋଡ଼ିକୁ ମାନେ ଗୋଡ଼କୁ ସାଇଜ୍ କରାଯାଉଥାଏ। ଆମକୁ ଭୟ ଲାଗିଲା, ପିଲା ଯେତେବେଳେ ମୋଡ଼ି ହେଇକି ରହୁଥାଏ, ଆମକୁ ସନ୍ଦେହ ଲାଗୁଥିଲା ଯେ ପିଲାର ଗୋଡ଼ ଭାଙ୍ଗି ଯାଇକି ଅତ୍ୟଧିକ ଭିତରେ କ'ଣ ଭିତରେ ପଶିଯାଇନି ତ। ତେଣୁ ଆସ୍ତେ ଆସ୍ତେ ଦେଖି ଦେଖି ଗୋଟିଏ ମୁମେଣ୍ଟ ଆସିଲା ଯେଉଁଠିକି ଗୋଡ଼ ପିଲାଟିର ଗୋଡ଼ଟାକୁ ଆସ୍ତେ ଆସ୍ତେ ବାହାର କରିଦିଆଗଲା। ବାହାର କରିଦେଲେ ଆମକୁ ଲାଗିଲା ଯେମିତି ଆମେ ଆଜି ଗୋଟେ ଜୀବନ ବଞ୍ଚେଇ ପାରୁଛୁ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଫାୟାର ଟିମ୍କୁ, ଆମର ସେଇ ସ୍ଥାନୀୟ ବାସିନ୍ଦାମାନଙ୍କୁ, ସେ ଯେଉଁ ଯୁବକମାନେ ଯେଉଁମାନେ ସମସ୍ତେ ସାହସ ଯୋଗାଇଛନ୍ତି, ଫାୟାର ଟିମ୍କୁ ଆମକୁ ମାନେ ସାହସ ବି ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ଯାହା ହଉ ଶିଶୁଟି ତାର ଜୀବନ ଫେରି ପାଇଛି।
ପଥର ସନ୍ଧିରେ ନୀଳମଣିଙ୍କ ଗୋଡ଼ ଫସିଯିବା ପରେ ଖୁବ୍ ସାହସର ସହ ଏହାର ମୁକାବିଲା କରିଥିଲେ ଅଗ୍ନିଶମ ବାହିନୀ। 2.5 ଘଣ୍ଟା କାଳ ପଥର ଖୋଲରେ ଫସି ବି ଧୈର୍ଯ୍ୟ ହରାଇ ନଥିଲେ ନୀଳମଣି। ଅଗ୍ନିଶମ ଟିମ୍କୁ ଖୁବ୍ ସହଯୋଗ କରିଥିଲେ। ସାହସର ସହିତ ମୁକାବିଲା କରିଥିଲେ ନୀଳମଣି ଓ ଦମକଳ ବାହିନୀ। ଉଦ୍ଧାର ପରେ ନୀଳମଣି କହିଛି ବଡ଼ ହେଲେ ଫାୟାର ଅଫିସର ହେବେ ବୋଲି। ସେପଟେ ଉଦ୍ଧାରକାରୀ ଦଳକୁ ଧନ୍ୟବାଦ ଦେଇଛନ୍ତି ନୀଳମଣିଙ୍କ ବାପା।
ପାଣି ଚାଲି ପଥର ଏମିତି ରହୁଥିଲି, ଗୋଡ଼ ଏମିତି ପଥର ଖସୁରି ଗଲା ଯେ ଗୋଡ଼ ଲାଗିଗଲା।
ତାପରେ
ଆର୍ ମୋ ଭାଇ ଏମିତି ଭାଇକୁ ଡାକିଲି ଯେ ଭାଇ ପାଖରେ, ଭାଇକୁ ଡାକିଲି ଯେ ଧୋଇଲା ଆର୍ ସବୁ ମତେ ଆଇଲେ। ଆଉ ତାପରେ ସାର୍ ମତେ ବଞ୍ଚେଇଲେ। ଲୋକମାନଙ୍କୁ ସେବା କରିବି ଆର୍ ଫାୟାରମ୍ୟାନ୍ ହେବି। ଏମିତି ସାର୍ ମତେ ଆଜି ବଞ୍ଚେଇଲେ ସେମିତି।
ଲୋକମାନେ କହିଲେ ଯେ ତୋ ଗୋଡ଼ ଖସିଯାଇଛି। ଆଉ ମୁଁ ଯାଇକି ସେଠି ଦେଖିଲା ବେଳକୁ ପ୍ରକୃତରେ ଗାଁ ଆଖପାଖ ଲୋକ ଗୁଡ଼ାକ ଆସିକି ସବୁ ସାହାଯ୍ୟ କରୁଥିଲେ। ତାପରେ ଫାୟାର ଷ୍ଟେସନ ବାଲାକୁ ଆମେ ଫୋନ୍ କଲୁ, ସେମାନେ ଯାଇକି ସତ ଚେଷ୍ଟା କରିକି ବାହାର କରିଲେ। ଆଉ ଆମ ଗାଁ ଆଖପାଖ ଲୋକ ସମସ୍ତେ ଆସି ସହଯୋଗ କରୁଛନ୍ତି।
ନୀଳମଣିଙ୍କ ଉଦ୍ଧାର କାର୍ଯ୍ୟକୁ ପ୍ରତ୍ୟକ୍ଷ ତଦାରଖ କରିଥିଲା ପ୍ରଶାସନ। ଘଟଣାସ୍ଥଳକୁ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାର ପ୍ରମୁଖ ଯାଇ ଅପରେସନକୁ ତ୍ୱରାନ୍ୱିତ କରିଥିଲେ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।